Good afternoon, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ବ୍ଲଗ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି, ଆଶା କରେ ଆପଣମାନେ ବି ଭଲ ଥିବେ। ଚାଲନ୍ତୁ, ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ହେଇଛି ସନ୍ଧ୍ୟା 4:30। ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ଲାଷ୍ଟକୁ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏତେ ଥଣ୍ଡା ହେଇଯାଇଛି, ମାନେ ତଣ୍ଟି ଫଣ୍ଟି ସବୁ ବସିକି ପୁରା ହେଇଯାଇଛି। ଆଜି ସକାଳୁ ଭାବୁଛି ଭିଡ଼ିଓ ବନେଇବି, ତ ବିଲକୁଲ ବି ଭିଡ଼ିଓ ବନେଇ ପାରୁନି ନା, ଭଲ ଲାଗୁନି। ଦେହ ପୁରା ସରିଗଲା ଭଳିଆ ଦେହଟା ଲାଗୁଛି, ବିଲକୁଲ ବି ଭଲ ଲାଗୁନି। ଆଜି ହେଉଛି ଶୁକ୍ରବାର, ତ ଆମେ ଯିବୁ ଟିକେ ମାର୍କେଟ। ମୁଁ ଯିବି ବାହାରିଛି, ତ ମୋ ସାଙ୍ଗରେ ଇଏ ବି ବାହାରିଛି। ତ ମୁଁ ଯୁଆଡ଼େ ଯିବି ମାନେ ଇଏ ବିନା ନ ଯାଇକି ଛାଡ଼ିବନି। ମାଉସୀ ଯୁଆଡ଼େ, ସିଏ ସିଆଡ଼େ। ତ ମୁଁ କହିଲି, ତୁ ଯାଆନି, ବର୍ଷା ତୁହାକୁ ତୁହା ହେଉଛି ପ୍ରବଳ, ମାନେ ଅଛି ଅଛି ବର୍ଷା ଢାଳି ପକାଉଛି ପୁରା ତୁହାକୁ ତୁହା ବର୍ଷା। କହିଲି, ଯାଆନି ଆଉ ମୁଁ ଆସେ। ନାଇଁ, ମୁଁ ଯିବି, ହେଲାନି ତାର। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ଛାତ ଉପରକୁ ଆସିଛି। ଶୋଇଥିଲି, ଉଠିଲି, ଟିକେ ଭଲ ଲାଗିଲାନି ଦେହଟା। ଛାତ ଉପରୁ ଆସିଛି, ବସିଲି, ଭାବିଲି କ'ଣ କରିବି, କ'ଣ କରିବି। ଭାବିଲି ନାଇଁ, ମାର୍କେଟ ଯିବି, ଟିକେ ଖାଇବି କିଛି। ଇଚ୍ଛା ହେଉଛି ଭଲ ଭଲ କିଛି ଜିନିଷ ଖାଇବାକୁ, କାହିଁକିନା ପାଟିଟା ଭଲ ଲାଗୁନି, ଏତେ ଯେଉଁ ଥଣ୍ଡା ହେଇଯାଇଛି। ତାପରେ ଜାଣିଥିବେ ଶ୍ରାବଣ ମାସ ଆସିଯାଉଛି, ତ ଶ୍ରାବଣ ମାସରେ ମୁଁ ବିଲକୁଲ ବି ଆଇଁଷ ଖାଏନି। ସେଥିପାଇଁ ଭାବିଲି ଯାଉଛି ଟିକେ ଖାଇଦେଇ ଆସେ। ଇଚ୍ଛା ହେଉଛି ଟିକେ ଭଲ ଜିନିଷ କିଛି ଖାଇବାକୁ। ସିଏ ବି ଲଗେଇଛି, ମାଉସୀ ଚାଲ ଭଲ ଜିନିଷ ଖାଇବା, ଭଲ ଜିନିଷ ଖାଇବା ହେଉଛି। ତ ଚାଲନ୍ତୁ ଟିକେ ମାର୍କେଟ ଯିବା, କ'ଣ ଟିକେ ଦେଖିକି ଖାଇବା ଆଇଁଷ ଫାଇଁଷ। ଆଜି ନାନୀ ପାଖରୁ ଝଡ଼େଇଛୁ ପଇସା। ନାନୀ କହିଲି, ନାନୀ ତାର ବ୍ୟାଙ୍କ ଗଲା। ମୁଁ କହିଲି, ମୋତେ ସ୍କୁଟି ଦେ, ତା ସହିତ ପଇସା ଦେ। ସ୍କୁଟି ଚାବି ରଖିଦେଇଯା, ଯାହା ତୋର। ତାକୁ ନେଇକି ଛାଡ଼ି ଦେଇ ଆଇଲି ଅଧା ବାଟରେ, ସେ ପଳେଇଲା। ଆଉ ତା ପାଖରୁ ପଇସା ବି ଝଡ଼େଇକି ରଖିଦେଇଛି। କହିଲି, ଦେ, ମୁଁ ଖାଇବି, ମୋ ଇଚ୍ଛା ହେଇଛି, ତୁ ମୋତେ ପଇସା ଦେ, ମୁଁ ଖାଇବି। କହିଲା, ହଉ ନେ, ଖାଇବୁ। ଚାଲନ୍ତୁ ଦୁଇ ଜଣ ଯିବୁ, ଖାଇକି ଆସିବୁ। ମୋ ତଣ୍ଟି ବସିଯାଇଛି, କେମିତି କ'ଣ ଭଏସ୍ ଆସୁଥିବ ମୁଁ ଜାଣୁନି। ଯାହା ବି ଆସୁଥିବ ଟିକେ ଆଡ଼ଜଷ୍ଟ କରିନେବେ। ଦେହ ଆକ୍ଚୁଆଲି ଟିକେ ଭଲ ହେବା ପର୍ଯ୍ୟନ୍ତ। ତଣ୍ଟି ଟିକେ ଟିକେ ଫିଟି ଆସିଲାଣି, ହେଲେ ବି ଆହୁରି ବଥା ଅଛି, ଭଲ ଲାଗୁନି ଦେହ ଟିକେ। ଚାଲନ୍ତୁ, ମୁଁ ଆକ୍ଚୁଆଲି ଛାତ ଉପରେ ଅଛି। ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରୁଛି, ମୋ ବୋଉଙ୍କର ଛାତ ଉପରେ ବଗିଚା ସେୟାର କରୁଛି, କାହିଁକିନା କେତେ ଦିନ ହେଲା ଭାବୁଛି ସେୟାର କରିବି, କିନ୍ତୁ ବର୍ଷା ଏତେ ହେଉଛି, ଛାତ ଉପରକୁ ଆସି ହେଉନି। ଚାଲନ୍ତୁ ସେୟାର କରିଦେବି, ତାପରେ ମାର୍କେଟ ଯିବି। ତ ଆମ ଛାତ ଉପରର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି, ମାନେ କେତେ ସୁନ୍ଦର ଲାଗେ। ଆକ୍ଚୁଆଲି ଆମ ଛାତ ଉପରେ ବର୍ଷା ଦିନେ ଫଟୋ ଉଠେଇବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଆଉ ବୋଉଙ୍କର ଗାର୍ଡ଼େନ୍ ସେୟାର କରିବି। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମ ଘରର ବ୍ୟାକ୍ ସାଇଡ଼୍। ତ ଏଇଠି ଠିଆ ହେଇକି ଫଟୋ ଉଠେଇଲେ ବ୍ୟାକ୍ ସାଇଡ଼୍ରେ ଗ୍ରୀନ୍ ଛଡ଼ା ଆପଣ କିଛି ବି ପାଇବେନି। ପୁରା ଟୋଟାଲି ଆଖି ପାଇବା ଯାଏ ଆପଣ ଦେଖନ୍ତୁ, ଖାଲି ଗ୍ରିନେରୀ ଗ୍ରିନେରୀ, ଆଉ କିଛି ବି ନାହିଁ। ଏଇଠି ଆମେ ଠିଆ ହେଇକି ଫଟୋ ସୁଟ୍ କରୁ, ଲୋକ ଜାଣିପାରନ୍ତିନି ଆକ୍ଚୁଆଲି ଆମେ କେଉଁଠି ଫଟୋ ସୁଟ୍ କରୁଛୁ। ଆଉ ଆମ ସାନ ଭାଇ ତ ଫଟୋ ଉଠେଇବାରେ ପୁରା ଏକ୍ସପର୍ଟ, ସେ ଆମର ଗୋଟେ ଫଟୋଗ୍ରାଫର। ତ ଏଇଟା ହେଉଛି ଘରର ମାନେ ଗୋଟେ ସାଇଡ଼୍ର ବ୍ୟାକ୍ ସାଇଡ଼୍। ଆରପଟ ସାଇଡ଼୍ର ବ୍ୟାକ୍ ସାଇଡ଼୍କୁ ଯିବା। ଆଉ ଏଇଟା ହେଉଛି ଆମ ତଳ ବାଡ଼ି, ଯାହା କିଛି ଫୁଲ ଗଛ, ଅମୃତଭଣ୍ଡା, ପଣସ ଗଛ, ସଜନା ଶାଗ ଗଛ, ପିଜୁଳି ଗଛ। ଏପଟରେ ଗୋଟେ ସଜନା ଶାଗ, ତା ସହିତ ଏଠି ହେଉଛି ଭୃସଙ୍ଗ ଗଛ, ଏମିତି କିଛିଟା ଗଛ ଲାଗିଛି। ଆଉ ଏଇପଟରେ ଦେଖିପାରୁଥିବେ, ଏଇଟା ଗୋଟେ ଜଣଙ୍କର ଫାର୍ମ ହାଉସ୍। ତ ଏଠି ବି ବହୁତ ସୁନ୍ଦର ଫଟୋ ଆସେ ଠିଆ ହେଲେ ଏଇପଟ ସାଇଡ଼୍ରେ। ହେଉଛି ଆମ ଛାତ ଉପରେ ମୋ ବୋଉଙ୍କର ଗାର୍ଡ଼େନ୍। ତ ଦେଖିପାରୁଥିବେ, ମନ୍ଦାର ଗଛ, ଗେଣ୍ଡୁ ଗଛ, ପୋଇ ଶାଗ, ଏଇଠି ଟଗର ଗଛ। ଏଇଟା ହେଉଛି ସେବତୀ ଗଛ, ଯେଉଁଟାକି ଶୀତ ଦିନେ ଆସିଲେ ସେବତୀ ଫୁଲ ପୁରା କୁଣ୍ଡ ଫୁଲ ହେଇଯାଏ, ୟେଲୋ କଲର୍, ପିଙ୍କ କଲର୍ ସେବତୀ। ଏଇଟା ହେଉଛି ଜୁଆଣି ଗଛ, ଦେଖିପାରୁଥିବେ ଜୁଆଣି ଫୁଲ ହେଇଛି, ତା ସହିତ ଜୁଆଣି ଫଳ ବି ହେଇଛି। ଏଇଟା ହେଉଛି ହରଗୌରା ଗଛ, ଜାଣିଥିବେ ଯେଉଁଟା ଫୁଲ ଫୁଟେ ଯେଉଁ ହରଗୌରା, ହାତରେ ବାଟିକି ଲଗାନ୍ତି ଆ ପତ୍ରକୁ। ଏଇଟା ବି ଗୋଟେ କୁନି ଟଗର ଗଛ, ଦୁଇଟା ଏକ ସେମ୍ର। ଆଉ ଏଇଠି ହେଉଛି କଳମ ଶାଗ ଗଛ, ପୋଇ ଗଛ, କଲରା ଗଛ। ଏଇଟା ହେଉଛି ଥୋପା ତରାଟ ଗଛ, ତା ସହିତ ଅପରାଜିତା, ବହୁତ ସାରା ଗଛ ବହୁତ ଲଗେଇଛନ୍ତି। ପୋଇ ଗଛ 5-6ଟା କୁଣ୍ଡରେ ଖାଲି ପୋଇ ଗଛ ଲଗାହେଇଛି। ଆହୁରି ସେଦିନ ପୋଇ ଗୋଟେ କାଟିକି ନେଇଗଲେ। ଆଉ ଏଇଟା ହେଉଛି ଗୋଲାପ ଗଛ। ଏଇଟା ଗୋଟେ ମନ୍ଦାର ଗଛ, ଦେଖିପାରୁଥିବେ କେତେ ବଡ଼ ହେଇଯାଇଛି ଏ ମନ୍ଦାର ଗଛ, ଆଉ ଫୁଲ ବି ସଫିସିଏଣ୍ଟ ଫୁଟୁଛି। ଆଉ ଇଏ ଗୋଟେ ଟଗର, ଦେଖିପାରୁଥିବେ କେତେ ବଡ଼ ବଡ଼ ଟଗର।
ପୁରା କେତେ ବଡ଼ ସାଇଜ୍ର ଟଗର ହେଉଛି ଏଇଟା। ଏଇଟା ଗୋଟେ ମାନେ ପାହାଡ଼ିଆ ଅଞ୍ଚଳରେ ଟଗର ଗଛ ଆଣିଥିଲେ, ସେଥିପାଇଁ ଏ ଟଗରଟା ଟିକେ ଭିନ୍ନ ରକମର। ଆଉ ଏଇଟା ହେଉଛି କରବୀର ଗଛ, ଦେଖିପାରୁଥିବେ ଫୁଲ ଫୁଟିଛି କରବୀର ଗଛ। ଆଉ ଏଇଟା ହେଉଛି ଯେଉଁ କନିଆରୀ, ୟେଲୋ କନିଆରୀ ଆଉ ପର୍ପଲ୍ କଲର୍ର ଗୋଟେ କନିଆରୀ ଭଳିଆ ବଡ଼ ବଡ଼ ସେଟା। ଏଇଟା କି ଗଛ ଜାଣିନି, ଏଇଟା କି ଗଛ କହିପାରିବିନି, ଏଇଟା କି ଗଛ ଉଠିଛି। ଏଇଟା ହେଉଛି ମଲ୍ଲି ଗଛ। ଏଠି ହେଉଛି ଆଲୋଭେରା ଗଛ। ଏଇଟା ଗୋଟେ କି ଗଛ କହିପାରିବିନି। ଆ ଦେହରେ ଫୁଲ ସେଦିନ ଏଠି ବଡ଼ ବଡ଼ ଫୁଲ ଫୁଟିଥିଲା, ଦୁଇଟା ବ୍ଲୁ ବ୍ଲୁ କଲର୍ ଫୁଲ। ଆଉ ଏଇଟା ହେଉଛି ମାଳତୀ ଗଛ। ବହୁତ ସାରା ଫୁଲ ଗଛ ବହୁତ ପୁରା ଲଗେଇଛନ୍ତି ଏଠି, ଆଉ ଯେଉଁଟାକି ମାନେ ପ୍ରାୟ ଫୁଲ ହେଇଯାଉଛି। ଆଉ ଖାଲି ଅଳ୍ପ କୁଆଡ଼ୁ ତଳୁ ଯାଇ ଫୁଲ ଦୁଇଟା ଆଣନ୍ତି ମନ୍ଦାର ଫନ୍ଦାର ଗଛରୁ, ପ୍ରାୟ ଫୁଲ ହେଇଯାଉଛି। ଏଲୋଭେରା କେତେ ବଡ଼ ବଡ଼ ହେଇଛି, ପୁରା ବିରାଟ ବଡ଼ ବଡ଼ ଏଲୋଭେରା ହେଇଛି। ତା ସହିତ ଏଇଠି ଆମ ଘରେ ଆକ୍ଚୁଆଲି ନା ମନି ପ୍ଲାଣ୍ଟ ଗଛର ଅଭାବ ନାହିଁ, ଚାରିଆଡ଼େ ଖାଲି ମନି ପ୍ଲାଣ୍ଟ ଗଛ। ତ ଏଇଠି ଦେଖିପାରୁଥିବେ ପୁରା ମନି ପ୍ଲାଣ୍ଟ ଖେଳେଇ ହେଇକି ଚାରିଆଡ଼େ ବିଛାଡ଼ି ହେଇକି ଅଛି। ତ ଏଇଟା ଥିଲା ମୋ ବୋଉଙ୍କର ଗାର୍ଡ଼େନ୍ ଛାତ। ଫାଇନାଲି ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁ। ତ ଫାଷ୍ଟ କ'ଣ ଖାଇବୁ କ'ଣ ଖାଇବୁ ଚିନ୍ତା କଲୁ। ତ ଫାଷ୍ଟଫୁଡ଼୍ କିଛି ଖାଇବୁ ବୋଲି ଆମେ ଆସିକି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ, ଯେଉଁଟାକି ରେଷ୍ଟୁରାଣ୍ଟ ନାଁ ହେଉଛି ହୋଟେଲ ଆରୋମା। ତ ଚାଲନ୍ତୁ ସେଠି କ'ଣ ଖାଇବା, ଚାଉମିନ କି ରୋଲ୍ ଏଯାଏଁ ଡିସାଇଡ଼୍ କରିନୁ। ତ ଆସିକି ବସିଲୁ, ତ ଭାବୁଛୁ କ'ଣ ଖାଇବୁ। ସିଏ ତାର କହୁଛି ରୋଲ୍ ଖାଇବ, ମୁଁ ବି ରୋଲ୍ ଖାଇବି। ତ ସିଏ ଖାଇବ ପନିର ରୋଲ୍, ମୁଁ ଖାଇବି ଏଗ୍ ଚିକେନ୍ ରୋଲ୍, କାହିଁକିନା ସିଏ ମାନେ ଚିକେନ୍ ହିଁ ଖାଏନି, ସେଥିପାଇଁ ତାର ପନିର ଅଣାଯିବ, ମୋର ଏଗ୍ ଚିକେନ୍ ରୋଲ୍ ଅଣାଯିବ। ତ ମୁଁ ଆପଣମାନଙ୍କୁ ଏ ମାନେ ହୋଟେଲଟା ଦେଖାଉଛି, ଦେଖନ୍ତୁ। ଟୋଟାଲି ବାଉଁଶରେ ହିଁ ଏଇଟା ତିଆରି ହେଇଛି ପୁରା ଟୋଟାଲି ହୋଟେଲ ଆପଣ ଯେଉଁଠି ଦେଖିବେ ଖାଲି ବାଉଁଶରେ ହିଁ ଜଏଣ୍ଟ ହେଇଛି। ଆଉ ଏମିତିକି ହୋଟେଲର ଡେକୋରେସନ୍ ବି ସବୁ ବାଉଁଶରେ ହେଇଛି, ଯେଉଁ ଓଳିଛି ଏଗୁଡ଼ା ସବୁ ଯାକ ବାଉଁଶରେ। ବହୁତ ହି ସୁନ୍ଦର ଲାଗେ, କାହିଁକିନା ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି ସେମାନେ କରିଛନ୍ତି। ଆଉ ଆପଣମାନଙ୍କୁ ଦେଖେଇବି, ମାନେ ବାଉଁଶ ଭିତରେ ବି ସେମାନେ କେତେ ମାନେ ସୁନ୍ଦର ଉପାୟରେ ଏସି ବି ଫିଟିଂ କରିଛନ୍ତି ଆଉ ତାକୁ ଡେକୋରେଟ୍ ବି କରିଛନ୍ତି, ଯେଉଁଟାକି ଆମେ ଦେଖିଲେ ଆଶ୍ଚର୍ଯ୍ୟ ହେବା, ଏମିତି ବାଉଁଶ ଘର ଭିତରେ କେମିତି ଏସି ଲଗା ହେଇଛି। ଏଇଟା ହେଉଛି ତାର ବାହାର, ମାନେ ଏଇଟା ଭିତରଟା, ସେଟା ବାହାରଟା। ଦେଖନ୍ତୁ, ଏସି ଲାଗିଛି ବାଉଁଶ ଭିତରେ। ଆଉ ତା ଡେକୋରେସନଟା ଦେଖନ୍ତୁ, ଖାଲି ବାଉଁଶ କେମିତି ସୁନ୍ଦର ତାକୁ କଟିଂ କରିକି, ତାକୁ ଆର୍ଟ କରିକି ତାକୁ କେମିତି ସେ ଝୁଲେଇଛନ୍ତି। ତା ସହିତ ମାନେ ସେ ଘରେ ଯେମିତି ୱେରିଂ ଫେରିଂ ସବୁ ମାନେ ଭଲ ଲାଗେ, ବହୁତ ସୁନ୍ଦର ଲାଗେ, ଗୋଟେ ଆର୍ଟିଫିସିଆଲ ଇଏ ଲାଗେ। ତ ଆମର ଆସିକି ଅଲରେଡ଼ି ପହଞ୍ଚିଗଲା, ଅର୍ଡ଼ର ଦିଆହେଇଥିଲା। ମୋର ଏଇଟା ହେଉଛି ନା ତାର ଏଇଟା ପନିର ରୋଲ୍, ମୋର ଏଇଟା ଏଗ୍ ଚିକେନ୍ ରୋଲ୍। ଚାଲନ୍ତୁ ମନ ଭରିକି ଆଗ ଖାଇଦେବା, ତାପରେ କଥା ହେବା। ତ ସିଏ ଖାଇବାକୁ ବାହାରିଲାଣି, ତ ମୁଁ ବି ଖାଇବି। ଚାଲନ୍ତୁ ଖାଇଦେବା ପୁରା, କାହିଁକିନା ଇଚ୍ଛା ତ ଆଜି ଅଛି ମନ ଭରି ଖାଇବୁ। କ'ଣ କ'ଣ ଖାଇବା ଆଗକୁ ଭାବିନି, ବର୍ଷା ଆମକୁ ଡିଷ୍ଟର୍ବ କରୁଛି। ଚାଲନ୍ତୁ ଖାଇସାରେ, ତାପରେ କଥା ହେବା। ରୋଲ୍ ଖାଇସାରିଲା ପରେ ଆମେ ଖାଇଲୁ ମୋମୋ। ଆଉ ମୋମୋ ଖାଇସାରିଲା ପରେ ବର୍ଷା ଢାଳିଲା, ସେଥିପାଇଁ ଗୋଟେ ଦୋକାନରେ ଅପେକ୍ଷା କରୁଛୁ ଆମେ, କମିଲେ ଯିବୁ। ଆଉ ବର୍ଷା ହେଉଛି, ସେଥିପାଇଁ ଅପେକ୍ଷା କରୁଛୁ, ବର୍ଷା କମିଲେ ଯିବୁ। ବର୍ଷା ତ ବିଗିଡ଼େଇ ଦେଉଛି, ଅଛି ଢାଳି ପକଉଛି।
କହୁଛି ରେନକୋଟ୍ ଆଣିକି ଭୁଲି ଯାଉଛ।
ବର୍ଷା ଟିକେ କମିଗଲା। ଏବେ ଆସିକି ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଯେଉଁଟାକି ମୁଁ ଆଗରୁ ସବୁବେଳେ ଏଠି ଖାଏ। ଗୋଟେ ଅଣ୍ଡାକୁ ମାନେ ଘୁଗୁନି ସହିତ ଅଣ୍ଡା ଦିଅନ୍ତି, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ସେଠି ଖାଇଦେଇ ଘରକୁ ପଳେଇବା, କାହିଁକିନା ତୁହାକୁ ତୁହା ବର୍ଷା ହେଉଛି, ତେଣୁ ଆଉ ବେଶୀ ସମୟ ରହିବା ଠିକ୍ ହେବନି। ତ ଘରକୁ ପଳେଇବା, ଘରକୁ ଗଲେ ବସିକି କଥା ହେବା। ହଁ, ଫାଇନାଲି ଖାଇକି ଆସିକି ପହଞ୍ଚିଗଲୁ। ହେଲେ ବି ମୋ ପେଟ ପୁରିଲାନି। ମୋ ପେଟରେ ଆଜି କ'ଣ ବୋଧେ କ'ଣ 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 ଖାଇଲୁ କହ ତ?
ଯୋଉ ଆମେ ରୋଲ ଖାଇଲୁ।
ଇଆଡ଼େ କ୍ୟାମେରା ବନେଇ କହ, ସିଆଡ଼କୁ ନାଇଁ।
ରୋଲ ଖାଇଲୁ, ଯୋଉ ମୋମୋ ଖାଇଲୁ, ଅଣ୍ଡା ଖାଇଲୁ, ଆଉ କଣ ଗୋଟେ ମନେ ପଡୁନି।
ଅଣ୍ଡା ଆମଲେଟ୍ ଖାଇଲୁ, ରୋଲ୍ ଖାଇଲୁ, ସିଝା ଅଣ୍ଡା ଖାଇଲୁ, ଆଉ ମୋମୋ ଖାଇଲୁ, ଚିକେନ୍ ମୋମୋ, ପନିର ମୋମୋ।
ଅଣ୍ଡା ଖାଇଲୁ,
ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଗରମ ହେଲାଣି ବହୁତ ଜୋରେ। ତାପରେ ବାଟରେ ଫେର ଟିକେ ବର୍ଷା ହେଲା, ଅଟକିଲୁ, ଫ୍ରେଶ୍ ହେଇଯାଏ, ତାପରେ ଦେଖିବା ରାତିକି ଫେର ଗୋଟେ କ'ଣ ଖାଇବା ଗୋଟେ ସ୍ପେସିଆଲ୍। ଭାବିଛି ବିରିୟାନୀ ଅର୍ଡ଼ର କରିବୁ, ବିରିୟାନୀ ଅର୍ଡ଼ର କରି ଖାଇବୁ।
ସ୍ପେଶାଲ।
ରାତିକି ଫେରେ ବିରିୟାନୀ ଅର୍ଡ଼ର ହେବ, ବିରିୟାନୀ ଠୁସାଯିବ।
ଆରେ ଭାଇ, କେତେ ଖାଇବ?
ତା ପେଟରେ ଆଉ ଜାଗା ନାହିଁ। ସେ ଗୋଟେ ରୋଲ୍ ଖାଇଦେଇକି, ମାଉସୀ, ମୋ ପେଟରେ ଆଉ ଜାଗା ନାହିଁ। ଫାଇନାଲି ଆସିକି ଆମର ପାର୍ସଲ୍ ପହଞ୍ଚିଗଲା। ତ ନାନୀ ତାର ଜୋମାଟୋରୁ ଅର୍ଡ଼ର କରିଦେଲା। ଏଇଠି ଆକ୍ଚୁଆଲି ସେଦିନ ଯେଉଁ ବିରିୟାନୀ ଖାଇଥିଲୁ, ବହୁତ ବଢ଼ିଆ ଲାଗିଲା। ତ ମୁଁ ଭଲସେ ଖାଇପାରିଲୁନି ଭୋଜି ଭୟରେ। ତ ମୁଁ କହିଲି, ନାଇଁ, ଆଜି ବିରିୟାନୀ ଖାଇବା। ତ ମାନେ ଆସିକି ପାର୍ସଲ୍ ଏବେ ଦେଇଗଲେ, ଦୁଇଟା ଚିକେନ୍ ବିରିୟାନୀ, ଗୋଟେ ପନିର ବିରିୟାନୀ। କାହିଁକିନା ଗୁପୁଲ ଚିକେନ୍ ଖାଏନି, ତ ସିଏ ଖାଇବ ପନିର। ଆଉ ମୋର ଗୋଟେ ଚିକେନ୍ ବିରିୟାନୀ, ଆଉ ବାପାଙ୍କର, ନାନୀଙ୍କର ପନିର ବିରିୟାନୀର ଅଧା, ଚିକେନ୍ ବିରିୟାନୀ ଗୋଟେ। ମୁଁ କହିଲି, ମୁଁ ଗୋଟେ ଚିକେନ୍ ବିରିୟାନୀ ଖାଇ, ମୋର ଇଚ୍ଛା ଅଛି। କହିଲା, ତୁ ଖା। ତ ଏବେ ଦେଖନ୍ତୁ, ଚିକେନ୍ ବିରିୟାନୀ, ଆକ୍ଚୁଆଲି ଏଇଟା ହେଉଛି ପନିର ବିରିୟାନୀ। ତ ତାଙ୍କର ତାଙ୍କର ଅଧା ଅଧା କରିଦେଲି। ଗୁପୁଲ ତ ତାର ଟିକେ ଜଷ୍ଟ ଖାଇବ, ତାର ଖାଇବା ବହୁତ ହି କମ୍। ତ ଚାଲନ୍ତୁ ଖାଇ ନେବା। ଆକ୍ଚୁଆଲି ବିରିୟାନୀ ଖାଇବାକୁ ଇଚ୍ଛା ଥିଲା। ଆଉ ଜାଣିଥିବେ, ମୁଁ ହେଉଛି ବିରିୟାନୀ ପାଗଳ। ବିରିୟାନୀ ଦେଖିଲେ ମୁଁ ସବୁକିଛି ଛାଡ଼ିଦେବି, ମୋତେ ଏତେ ବିରିୟାନୀ ଉପରେ ଲୋଭ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଗରମ ଗରମ ଅଛି, ଖାଇଦେବା। ଗୁପୁଲର ମୋର ଏଇଠି ଡାଇନିଂ ଟେବୁଲରେ ଖାଇବୁ। ବାପାଙ୍କର ତାଙ୍କର ସେ ଯାଇକି ସେଠି ସୋଫା ପାଖରେ ଟିପାରେ ଖାଇବେ, କାହିଁକିନା ସିରିଏଲ୍ ଚାଲିଛି। ସେ ୱିଦାଉଟ୍ ସିରିଏଲ୍ରେ ଏଠି ଡାଇନିଂ ଟେବୁଲରୁ ଟିଭି ଟିକେ କମ୍, ମାନେ ଅଳ୍ପ ଦେଖାଯିବ। ତାପରେ ଠିକ୍ ସେ ଟିକେ ଡିଷ୍ଟାନ୍ସ ହେଇଯାଉଛି, ଏତେ ଭଲସେ ଶୁଭିବନି। ଦେଖିପାରୁଥିବେ, ସେମାନେ ସେଠି ଖାଉଛନ୍ତି, ଆମେ ଦୁଇ ଜଣ ଏଠି ଖାଉଛୁ। ମୁଁ କହିଲି, ଆସ ଖାଇଦେବା, ନ ଦେଖିଲେ ଟିଭି ଚଳିବ। କିନ୍ତୁ ହେଲାନି, ନାହିଁ, ସେମାନେ ଟିଭି ଦେଖିବେ। ତ ମୁଁ କହିଲି, ଚାଲ, ତମେ ତମେ ସେଠି ଖାଅ, ଆମେ ଆମ ଦୁଇ ଜଣ ଏଠି ଏନ୍ଜୟ କରୁଛୁ ଆଉ। ଚାଲ, ଷ୍ଟାର୍ଟ କର। ସେ ତାଙ୍କର ସେଠି ଖାଉଛନ୍ତି, ଟିଭି ଦେଖୁଛନ୍ତି ବୋଲି। ଆମେ ଆମର ଏଇଠି ଖାଇବୁ। ଟିଭି ଦେଖା ନାହିଁ, ସେ ତାର ଟିଭି ଦେଖିବେ। ଖାଇଦି ଖାଇଦି, ଭଲ ଲାଗୁଛି। ଚିକେନ୍ ଖାଇବା ଖାଇବୁ ନା ନାଇଁ? ଖା ଚିକେନ୍।
ବାह ବାह ବାह!
ବାह ବାହ ବାହ!
କଣ୍ଟା ଦେ, କଣ୍ଟା ଦେ, କଣ୍ଟା କଣ୍ଟା ଦେଇଥିଲ।
ନା, ଏଟା କାଇଁ କଣ୍ଟା ହବ? ଏଟା କଣ୍ଟାରେ ନାଇଁ, ହାତ ମାରି ଖାଇବୁ ନା। ତୁ ଏକା ଗୋଟା ଚୋବେଇ ଦେବୁ ନା, ଯଦି କଣ୍ଟା ଥିବ ହାତ ମାରିବୁ, ହାତ ମାରି ଖାଇବୁ। ଆମେ ଚାଲିଲୁ, ବିରିୟାନୀ ଏନ୍ଜୟ କରିବୁ। ଏନ୍ଜୟ କରି କରିକି ଦୁଇ ଜଣ ଖାଇବୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି, ତ ମୋତେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଛୋଟ ଲାଇକ୍ଟେ କରିନେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତାକୁ ଦେଖନ୍ତୁ, ବିରିୟାନୀର ପନିର ରାଗ ଲାଗୁଛି, ଖାଲି ପାଣି ପିଉଛି। ବିରିୟାନୀ କମ୍, ପାଣି ବେଶୀ ତାର ଚଲେଇଛି। ତ ମୁଁ ତା ଉପରେ ଯାଇ ଗାଳି ଦେଉଛି, କାହିଁ ପାଣି ଏତେ ପିଉଛୁ? କଥା ଶୁଣୁନି ବିଲକୁଲ ମୋର। ତ ଆଉ କ'ଣ କହିବି? ଆମେ ଆଜି ତ ପୁରା ଚିକେନ୍, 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 ଅଣ୍ଡା ମାଡ଼ କରିକି ଆଇଛୁ, ଆଉ କିଛି ନାହିଁ। ଖାଇସାରିଲା ପରେ ହଜମ ରସମ, ଯେଉଁଟାକି ଆମର କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବୁ, ପିଇ ଦେଇକି ଶୋଇପଡ଼ିବୁ। ତ ଠିକ୍ ଅଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ।